ପାଣି ପାଇଁ ପୋଖରୀ ହିଁ ଭରସା। ବୈଶାଖ ମାସ ପ୍ରଥମ ସପ୍ତାହରୁ ଘାରିଲାଣି ପିଇବା ପାଣି ଚିନ୍ତା। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁଠୁ ସହର। ଏଥିପାଇଁ କେଉଁଠି ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି ତ କେଉଁଠି ଗୋଟିଏ ନଳକୂପ ନିକଟରେ ଲାଗିଛି ଲମ୍ବା ଲାଇନ୍। ଆଉ କେଉଁଠି ଲୋକେ ଗରା ମାଠିଆ ଧରି ମାଇଲ ମାଇଲ ଯାଉଛନ୍ତି ପାଣି ଆଣିବା ପାଇଁ। ପୁଣି କେଉଁଠି ଗୋଟିଏ ମାଠିଆ ପାଣି ପାଇଁ ଲୋକେ ଅପେକ୍ଷା କରୁଛନ୍ତି 20ରୁ 25 ମିନିଟ୍। ଏମିତି ଏକ ଜଟିଳ ସମସ୍ୟା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସଗ ପଞ୍ଚାୟତ ବାଣିଦା ଗ୍ରାମରେ। ବାଣିଦା ଗ୍ରାମର ପଣ୍ଡା ସାହିରେ ବସବାସ କରନ୍ତି 200 ଲୋକେ। ଏହି 200 ଲୋକଙ୍କ ପିଇବା ପାଣି ପାଇଁ ସରକାରଙ୍କ ପକ୍ଷରୁ 2001 ମସିହାରେ ଏକ ତାରା ନଳକୂପ ବସାଯାଇଥିଲା। ମାତ୍ର ଏହି ନଳକୂପଟି 3 ବର୍ଷ ତଳୁ ଅଚଳ ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଜଣାଇବାରୁ ଏହା ଆଉ କାମରେ ଆସିବ ନାହିଁ ବୋଲି କହିଥିଲେ। ଗ୍ରାମରେ ବସୁଧା ଯୋଜନାରେ ବସାଯାଇଥିବା ପାଣି ଟାଙ୍କିରୁ ଏହି ସାହିକୁ ଏକ ପାଇପ୍ ସଂଯୋଗ କରି ଦୁଇଟି ଷ୍ଟାଣ୍ଡ ପୋଷ୍ଟ ଲଗାଇଥିଲେ ବିଭାଗୀୟ କର୍ମଚାରୀ। ମାତ୍ର ଏହି ଦୁଇଟି ଷ୍ଟାଣ୍ଡ ପୋଷ୍ଟରୁ ଗୋଟିଏ ଅଚଳ ହୋଇଯାଇଥିବା ବେଳେ ଆର ଗୋଟିଏରୁ ପାଣି ଅଳ୍ପ ଅଳ୍ପ ବାହାରୁଛି, ଯେଉଁଥିରୁ ଗୋଟିଏ ମାଠିଆ ପାଣି ଭର୍ତ୍ତି କରିବା ପାଇଁ ଲାଗୁଛି 20ରୁ 25 ମିନିଟ୍। ଏ ବାବଦରେ ସାହି ବାସିନ୍ଦା ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ହେଲେ ସୁଫଳ ମିଳୁନାହିଁ। ବରଂ ସରପଞ୍ଚ ମହୋଦୟଙ୍କ କଟୁ ଭାଷାର ଶିକାର ହେଉଛନ୍ତି ସାହି ଲୋକେ। ସାହିଠାରୁ 1 କିଲୋମିଟର ଦୂରରେ ଚାଷ ପାଇଁ ଗ୍ରାମର ଜଣେ ଲୋକ ବସାଇଥିବା ଘରୋଇ ସୋଲ ପଏଣ୍ଟକୁ ଭରସା କରିଥିଲେ ଗ୍ରାମବାସୀ। ମାତ୍ର ସେ ପାଣି ଦେବା ପାଇଁ ମନା କରିବାରୁ ସାହି ବାସିନ୍ଦା ଶେଷରେ ଗାଁ ପୋଖରୀର ଗଳିଆ ପାଣିକୁ ଭରସା କରିଛନ୍ତି। ଏହି ଗଳିଆ ପାଣି କେତେବେଳେ ଯେ କାହାର ଜୀବନ ନ ନେବ, ସେ କଥା କିଏ ବା କହିବ? ଯଦି ଆସନ୍ତା ସପ୍ତାହ ସୁଦ୍ଧା ସାହିରେ ପିଇବା ପାଣି ବ୍ୟବସ୍ଥା କରା ନଯାଏ, ତାହେଲେ ସାହିର ସମସ୍ତ ଲୋକେ ଗରା ମାଠିଆ ଧରି ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିବେ ବୋଲି ଚେତାବନୀ ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବାସନ୍ତୀ ମହାନ୍ତି। ପାଣି ଏଠି ପାଣି ଗୋଟେ ଟ୍ୟୁବୱେଲ୍ ଥିଲା।
ପ୍ରଦୀପ ମହାନ୍ତି, ଘର ବାଡ଼ିଦା। ସମସ୍ୟା ଏଇ ପାଣିର ସମସ୍ୟା। ଆମ ଗାଁରେ ପ୍ରାୟ ପାଣିର ସମସ୍ତ ପ୍ରକାର ସମସ୍ୟା ଚାଲିଛି। ମଝିରେ ଟ୍ୟୁବୱେଲ୍ଟା ଆମର ଯେଉଁ ୱାଟର ସପ୍ଲାଇ ଅଛି, ସେଟା ଡ୍ର ଡାଉନ୍ ହୋଇଯାଇଥିଲା। 4-5 ଦିନ ଲୋକ ପାଣି ପାଇଲେ ନାହିଁ। ତାପରେ ମୁଁ ଫୋନ୍ କଲା ପରେ RWSS ବାଲା ଆସିକି ପାଇପ୍ ଛାଡ଼ିକି ବର୍ତ୍ତମାନ ତାକୁ ପାଣି ଯୋଗାଉଛନ୍ତି। କିନ୍ତୁ ପାଣି ଯୋଗାଉଥିଲା ବେଳେ ମଧ୍ୟ କୌଣସି ଯେଉଁ ଷ୍ଟାଣ୍ଡ ପୋଷ୍ଟ ଅଛି, ସେ ଷ୍ଟାଣ୍ଡ ପୋଷ୍ଟ ମାନଙ୍କରେ ପାଣି ବାହାରୁନାହିଁ, ଖାଲି ଫଣ୍ଟେ ଫଣ୍ଟେ ପଡ଼ୁଛି। ଯଦି ଆମ ସରକାର କହୁଛନ୍ତି ଯେ ମା ମାଟି ମାନୁଷ ଯଦି କହୁଛନ୍ତି, କାହିଁକି ୱାଟର ସପ୍ଲାଇ ନାହିଁ? ଆମ କେନ୍ଦ୍ର ସରକାରରେ ଯେଉଁ ବସୁଧା ଯୋଜନା ଅଛି, ସରକାର କହୁଛନ୍ତି ଯେ ଲୋକଙ୍କୁ ପାଣି ଯୋଗାଅ, କାହିଁକି ଓଡ଼ିଶା ସରକାର ଏ କଥା ପ୍ରତି ଧ୍ୟାନ ଦେଉନାହାନ୍ତି? ଆମେ ବିଡ଼ିଓଙ୍କୁ ଲେଖିକି ଦେଇଥିଲୁ, ବିଡ଼ିଓଙ୍କର ରିସିଭ୍ କପି ମଧ୍ୟ ଅଛି। ବିଡ଼ିଓ ମଧ୍ୟ କହିଥିଲେ ଯେ ମୁଁ RWSS ବାଲାଙ୍କୁ କହିକି କରେଇ ଦେଉଛି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ହେଲା ନାହିଁ। ତେଣୁ ଆମ ଲୋକମାନେ ଯାଇ ପୋଖରୀରୁ ପାଣି ଆଣି ପିଉଛନ୍ତି ଏବଂ ବହୁ ଦୂରରେ ଗୋଟିଏ ମିନି ଡିପଟେଲ୍ ଥିଲେ, ସେଇଠୁ ମଧ୍ୟ ଯାଇକି ଆଣୁଛନ୍ତି। ସେ ଡିପଟେଲ୍ ବାଲା ଏମାନଙ୍କୁ ଗାଳିଗୁଲଜ କରୁଛନ୍ତି, କାହିଁକି ନା ତାଙ୍କର ତ ଚାଷ କଥା, ଚାଷକୁ ପାଣି ଦେବା ଦରକାର। ଦାବି ବର୍ତ୍ତମାନ ଅଛି ଯେ ତୁରନ୍ତ ଯେମିତିକା ଲୋକମାନଙ୍କୁ ପାଣି କେମିତି ଯୋଗାଯାଇପାରିବ, ସେଥିପ୍ରତି ବିଡ଼ିଓ ଧ୍ୟାନ ଦେବା ଦରକାର ଏବଂ ଲୋକମାନେ ୱିଦିନ୍ 10 ଦିନ ଭିତରେ ପାଣି ପାଇବା ଦରକାର। ତେବେ ଯାଇକି ଆମେ ଭାବିବା ଯେ ନା, ସରକାରଙ୍କର ଠିକ୍ କଳ ଚାଲିଛି ବା ଲୋକଙ୍କ ପ୍ରତି ତାଙ୍କର ଧ୍ୟାନ ଅଛି। ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ଛୁଆ ପିଲା ଯାଇ ବିଡ଼ିଓଙ୍କ ଅଫିସ୍ ଆଗରେ ପୁରା ବସିବୁ। ଦୀର୍ଘ ଦିନ ଧରିକି ପୁରା ଲଗାତାର ଚାଲିବ ଆନ୍ଦୋଳନ। କେବଳ ସମ୍ବିଧାନ ମୁଣ୍ଡ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।